17,876 ୱାର୍ଡରେ ବର୍ତ୍ତମାନ ସମୟରେ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲିଂ ବୁଥ୍ ମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଦିନ ତମାମ ଆପଣଙ୍କୁ ଖବର ଦେବୁ କେଉଁ ପଞ୍ଚାୟତରେ କେମିତି ଚାଲିଛି ମତଦାନ ପ୍ରକ୍ରିୟା ଏବଂ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବା ପରେ ଟିକିନିକି ଖବର ଆପଣ ପାଇପାରିବେ କନକ ନ୍ୟୁଜ୍ରେ। କେଉଁ ପ୍ରାର୍ଥୀ ଆଗରେ ରହୁଛନ୍ତି, କେଉଁ ଦଳକୁ ଝଟକା ଲାଗୁଛି ଏବଂ କେଉଁ ନେତାଙ୍କୁ ସଫଳତା ମିଳୁଛି, ଏ ତମାମ ଖବର ଦିନ ତମାମ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଏବଂ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଦିନ ତମାମ ଯେମିତି ଆପଣ ଟିକିନିକି ଖବର ପାଇଥିଲେ, ଆଜି ମଧ୍ୟ ଆମେ ପଞ୍ଚାୟତ ପରୀକ୍ଷା ଆମର ସ୍ୱତନ୍ତ୍ର ଉପସ୍ଥାପନା ଜରିଆରେ ଆପଣଙ୍କ ସାମ୍ନାରେ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଟିଟବିଟ୍ ଖବର ରଖିବୁ। ଭୋଟଦାନ ହେଉଛି ଆପଣଙ୍କ ଅଧିକାର, ଭୋଟ ଦିଅନ୍ତୁ, ଗାଁ ଗଢ଼ନ୍ତୁ। କନକ ନ୍ୟୁଜ୍ର ଏହି ସଚେତନତାମୂଳକ କାର୍ଯ୍ୟକ୍ରମ, କନକ ନ୍ୟୁଜ୍ର ଭୋଟର ସଚେତନତା ଅଭିଯାନ। ଆପଣ ଯଦି ଭୋଟ ଦେଉଛନ୍ତି, ଆପଣ ଯଦି ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି, ମତଦାନ କେନ୍ଦ୍ରରୁ ବାହାରକୁ ଆସିବା ପରେ ଆପଣ ଭୋଟ ଦେବାର ସେଲ୍ଫି ନେଇପାରିବେ ଏବଂ ସେହି ସେଲ୍ଫି ଆମକୁ ହ୍ୱାଟ୍ସଆପ୍ କରନ୍ତୁ 9178467084। ଆଉ ଥରେ ଆମ ନମ୍ବର କହୁଛୁ, 9178467084। ଏହି ନମ୍ବରରେ ଆପଣ ନିଜର ସେଲ୍ଫି ପଠାଇ ପାରିବେ। ଯଦି ଆପଣ ମତଦାତା ଏବଂ ନିଜର ଗଣତାନ୍ତ୍ରିକ ଉପାୟରେ ଭୋଟଦାନ ପ୍ରକ୍ରିୟାକୁ ସାବ୍ୟସ୍ତ କରିଛନ୍ତି, ତେବେ ଆପଣ ନିଜର ସେଲ୍ଫି ଆମ ପାଖକୁ ପହଞ୍ଚାଇ ପାରିବେ। ଆପଣ ନିଜ ଆଙ୍ଗୁଠିରେ ଲାଗିଥିବା କାଳିର ଚିହ୍ନ ସହିତ ବା ଆପଣଙ୍କର ଭୋଟର ଆଇଡେଣ୍ଟିଟି ପ୍ରୁଫ୍ ସହିତ ମତଦାନ କେନ୍ଦ୍ର ବାହାରୁ ଆପଣ ନିଜର ଫଟୋ ଆମ ପାଖକୁ ପହଞ୍ଚାଇ ପାରିବେ। ଯଦି ଆପଣ ଭୋଟ ଦେଇଛନ୍ତି, ତାର ସିମ୍ବଲ ଭାବରେ କାଳି ଚିହ୍ନ ସହିତ ଆପଣଙ୍କ ଆଙ୍ଗୁଠି ସହିତ ଆପଣଙ୍କ ସେଲ୍ଫି ଆମ ପାଖକୁ ପଠାନ୍ତୁ। ଭୋଟ ଦେବା ହେଉଛି ଆପଣଙ୍କ ଅଧିକାର, ଜନମତ ସାବ୍ୟସ୍ତ କରିବା ହେଉଛି ଆପଣଙ୍କ ଅଧିକାର ଏବଂ ଦଳମତ ନିର୍ବିଶେଷରୁ ଉର୍ଦ୍ଧ୍ୱକୁ ଉଠି ନିଜର ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ, ଦେଶ ଗଢ଼ନ୍ତୁ, ଭୋଟ ଦିଅନ୍ତୁ, ଗାଁ ଗଢ଼ନ୍ତୁ, ଇଏ ହେଉଛି ଆମର ଅଭିଯାନ।